ସିଂହଦ୍ୱାର ଗୁମୁଟ ଦେଇ ଆସୁଛନ୍ତି, ସେଇ ପତିତ ପାବନଙ୍କ ପାର୍ଶ୍ୱ ଦେଇ ଜଗତକୁ ପାବନ କରିବା ବାଲା, ଜଗତକୁ ପବିତ୍ର କରିବା ବାଲା, ଯାହାଙ୍କର ସେଇ ସୁନ୍ଦର ପହଣ୍ଡିର ଦୃଶ୍ୟ ଆମେ ଦେଖି ଯେଉଁଭଳି ଭାବରେ ଅଭିଭୂତ ହେଉଛୁ, ବାସ୍ତବିକ ତାହା ଆମ ସମସ୍ତଙ୍କ ଭିତରେ ଏକ ଭାକ୍ତିକ ଉଦ୍ବେଳନ, ଏକ ଭକ୍ତିର ପ୍ଲାବନ ସୃଷ୍ଟି କରୁଛି। ଆମେ ଦେଖୁଛେ ସେହି ସୁନ୍ଦର ଟାହିଆ ବିମଣ୍ଡିତ ହୋଇ ରାଜକୀୟ ଉପଚାରକୁ, ରାଜକୀୟ ଆଟୋପକୁ, ରାଜକୀୟ ଉପଚାରକୁ ଅଙ୍ଗୀକାର କରି ଆଟୋପ ଏବଂ ଆଡ଼ମ୍ବରର ପ୍ରଖ୍ୟାପନ କରି ନିଜେ ସେଇ ସିଂହଦ୍ୱାର ଗୁମୁଟ ଦେଇ ବାହାରକୁ ଆସୁଛନ୍ତି। ଆପଣଙ୍କର ଏ ରୂପକାନ୍ତିକୁ ଦେଖିଲା ପରେ ନିଜେ ଆମ ହୃଦୟ ବିଗଳିତ ହେଉଛି, ଚକ୍ଷୁରୁ ନିରନ୍ତର ଅଶ୍ରୁ ଝରିଯାଉଛି, ସେ ଆନନ୍ଦାଶ୍ରୁ। ଏଇ କଳିଯୁଗରେ ନିଜେ ଭକ୍ତ ସମୁଦାୟଙ୍କ ଉପସ୍ଥିତିରେ ସେବାୟତମାନଙ୍କର ସେଇ ସେବାକୁ ଅଙ୍ଗୀକାର କରି, ସେବାକୁ ଗ୍ରହଣ କରି ଆଜି ସେଇ ରାସ ରଚନା କରିବାର ମହାପ୍ରଭୁ ସତେ ଯେପରି ଏକ ସୁନ୍ଦର ଭ୍ରମ ସୃଷ୍ଟି କରିଛନ୍ତି, ଯାହାକୁ ଦର୍ଶନ କରି ଆମେ ଅଭିଭୂତ ହେଉଛେ।
ଇଏ ଅନୁରାଗମୟ ଯେଉଁ ପ୍ରଭୁଙ୍କର ସୁନ୍ଦର ଗମନ, ସୁନ୍ଦର ପହଣ୍ଡି ବା ପଦହୁଣ୍ଡନ ଯାତ୍ରା, ଇଏ ବ୍ରହ୍ମଗୁମ୍ଫାରୁ ଆସିଯାଇଛନ୍ତି। ଇଏ ସିଂହଦ୍ୱାର ନୁହେଁ, ସିଂହଦ୍ୱାର ଗୁମୁଟ ନୁହେଁ, ଇଏ ହେଉଛି ସେଇ ବ୍ରହ୍ମଗୁମ୍ଫା। ଅରୁଣ ସ୍ତମ୍ଭ ନିକଟରେ ଚାହୁଁଛନ୍ତି ଚକାନୟନ ଉର୍ଦ୍ଧ୍ୱକୁ, ଯେ 33 କୋଟି ଦେବତା ଚାହିଁ ରହିଛନ୍ତି। ତେବେ ସୁନ୍ଦର ଭାବରେ ଆଲଟ ଚାମର ଦ୍ୱାରା ଚର୍ଚ୍ଚିତ ହେଇ, ପବନ ଆନ୍ଦୋଳିତ ହେଇ ପ୍ରଭୁ ସିଂହ ବିକ୍ରମରେ, ବୀର ବିକ୍ରମରେ ନନ୍ଦିଘୋଷ ରଥ ଆଡ଼କୁ ସେ ପହଣ୍ଡି କରି ପଦହୁଣ୍ଡନ କରି ଯାଉଛନ୍ତି।
ମହାପ୍ରଭୁଙ୍କର ଇଏ ନିଶ୍ଚପ୍ରଚ ଦୋଳନ, ଆଗକୁ ଟିକିଏ, ପଛକୁ ଟିକିଏ, ବାଁକୁ ଟିକିଏ, ଡାହାଣକୁ ଟିକିଏ, ଏଇ ଯେଉଁ ଦୋଳନ, ଏଇ ଦୋଳନରେ ଭକ୍ତମାନଙ୍କର ସବୁ ପ୍ରକାରର ଦୁଃଖ, ସବୁ ପ୍ରକାରର ପ୍ରାର୍ଥନା, କାତର ନିବେଦନକୁ ଗ୍ରହଣ କରିବା ପାଇଁ, ଶୁଣିବା ପାଇଁ ସତେ ଯେମିତି ସଜ୍ଜକର୍ଣ୍ଣ, ସତେ ଯେମିତି କାନ ସଜ କରିକି, କାନ ପ୍ରସ୍ତୁତ କରିକି ପ୍ରଭୁ ଅଛନ୍ତି। କମ୍ବୁ କଟକର ରାଜାଧିରାଜ ମଣିମା ଯିଏ ଆସୁଛନ୍ତି ସେ ରାଜାଧିରାଜ, ଏବଂ ତାଙ୍କୁ ଦିଆଯାଉଛି 11ଟି ରାଜ ଉପଚାର। କହିଲେ ଚାମରଂ ବ୍ୟଜନಂ ଛତ୍ରಂ ତ୍ରାସୋ ବୀଣାଚ ମର୍ଦଳ କାହାଳಂ ମଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୋ ପ୍ରିୟಂ। ଗୀତ, ନୃତ୍ୟ, ଘଣ୍ଟା, କାହାଳ, ମହୁରୀ, ତ୍ରାସ, ବୀଣା, ମର୍ଦଳ, ଛତ୍ର ଏବଂ ଚାମର, ଇଏ 11ଟା ରାଜ ଉପଚାର। ତାକୁ ସ୍ୱୀକୃତ କରି ରାଜାଧିରାଜ ମଣିମା ପଦପାତ ପୂର୍ବକ ଟିକିଏ ବାଁକୁ ଢଳି ପଡ଼ୁଛନ୍ତି, ଟିକିଏ ଡାହାଣକୁ ଢଳି ପଡ଼ୁଛନ୍ତି, ଟିକିଏ ଆଗକୁ ଝୁକି ପଡ଼ୁଛନ୍ତି। ସମସ୍ତଙ୍କୁ ଆଲିଙ୍ଗନ କରିବା ହେଉଛି ମହାପ୍ରଭୁଙ୍କର ବିନୋଦ। ସମେ ଭକ୍ତ ସମେ ପ୍ରିୟ, ସେଇ ମୋର ଭକ୍ତ, ସେଇ ମୋର ପ୍ରିୟ। ଏଇ କଥାକୁ ସ୍ୱୀକାର କରି, ଏଇ କଥାକୁ ଘୋଷିତ କରି ଆସୁଛନ୍ତି ନୀଳାଦ୍ରିର କଳା ମଣିମା। ଆପଣଙ୍କ କଳା ଶ୍ରୀମୁଖ, ଆପଣଙ୍କ ପଦହିଣ୍ଡନ, ଆପଣଙ୍କର ବୀର ବିକ୍ରମ ଠାଣି, ଆପଣଙ୍କ ଭକ୍ତ ବିନୋଦ ଲୀଳା ସବୁକୁ ଆମେ ସେଇଭଳି ସଂରକ୍ଷିତ କରି ପ୍ରତି ସମୟରେ ଦର୍ଶନ କରି ଆନନ୍ଦ ପାଉଥିବୁ। ହେ ସଚ୍ଚିଦାନନ୍ଦମୟ ବିଗ୍ରହ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆପଣ ହେଉଛନ୍ତି ତାପତ୍ରୟ ବିନାଶକାରୀ, ଆପଣ ହେଉଛନ୍ତି ସଚ୍ଚିଦାନନ୍ଦମୟ ବିଗ୍ରହ। ଆପଣଙ୍କର ଦର୍ଶନ ପ୍ରତି ମୁହୂର୍ତ୍ତରେ ଆବଶ୍ୟକ। ଏଇ କଥାକୁ ବିଶ୍ୱାସ କରି ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସୁଛନ୍ତି, କାହାକୁ କେମିତି ଦେଖାଯାଉଛନ୍ତି କହିଲେ ବାଙ୍କି ବୈଦ୍ୟେଶ୍ୱରର ବ୍ରଜବିହାରୀପୁର ଶାସନର ସୁପ୍ରସିଦ୍ଧ କର୍ମକାଣ୍ଡ ଭାସ୍କର ପଣ୍ଡିତ ରଘୁନାଥ ଷଡ଼ଙ୍ଗୀ ଶର୍ମା ତାଙ୍କର ଏଇ ସ୍ତୁତିରେ ମହାପ୍ରଭୁଙ୍କର ଦିବ୍ୟ ଚିତ୍ର, କାହାକୁ କିଭଳି ପ୍ରଭୁ ଦେଖାଯାଉଛନ୍ତି, କେମିତି ମହାପ୍ରଭୁଙ୍କର ଏ ଦୃଶ୍ୟ କାହାକୁ କେମିତି ପ୍ରତୀୟମାନ ହେଉଛି ତାର ବର୍ଣ୍ଣନା କରୁଛନ୍ତି। କହିଲେ ମୂଢ଼ାନାମ ଗୂଢ଼ ତତ୍ତ୍ୱಂ ପତିତ ଜନିମତାಂ ବର୍ଦ୍ଧକಂ ବାର୍ଦ୍ଧିଜାୟ ସାକାରಂ ମାରମିନ୍ଦಂ ଶିତିନଘନଭସ ସ୍ଥାପଦಂ ପାପପନ୍ତେ ମତ୍ତେଭಂ ମଲ୍ଲବିଥ୍ୟା ସ୍ୱଜନମପି ସତା ମାଗମାନା ମଗମ୍ୟಂ ମୃଚ୍ଛାନଂ ମୃତ୍ୟୁମୀଶಂ ସକଳ ସୁମନସାಂ ବ୍ରହ୍ମଦାରୁಂ ନମାମି। ବ୍ରହ୍ମଦାରୁଙ୍କୁ ନମସ୍କାର କରୁଛନ୍ତି। ଏଠି ଆପଣ 10ଟା ଯାକ ରସ ଦେଖିବେ।
ମହାପ୍ରଭୁ ଭକ୍ତ ସମୁଦାୟକୁ ସେଇ ଭକ୍ତିକୁ ଆପଣେଇବାର ସୂଚନା ଦେଇ ଚଢ଼ୁଛନ୍ତି ଚାରମାଳ ଉପରକୁ। ଆପଣ ଏଇ ଦି ଭୁଜରେ ବାହୁ ପ୍ରସାର ପରିରମ୍ଭ କରାଳ କୋରୁ ନିବିସ୍ତନା ଲଭନ ନର୍ମ ନଖାଗ୍ରପାତଇ ଖ୍ୱଲ୍ୟାବଲୋକ ହସିତଇ ବ୍ରଜ ସୁନ୍ଦରୀନା ମୁକ୍ତಂ ଭୟନ ରତିପତିಂ ରମୟଞ୍ଚକାର। ଆପଣ ଦ୍ୱାପର ଯୁଗଳେ କାମପି ଶ୍ରୀଷ୍ୟତି ଶ୍ରୀଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମମ୍। ଆପଣ ପରା କାହାକୁ ଆଲିଙ୍ଗନ କରୁଥିଲେ? ଗୋପାଙ୍ଗନା ମାନଙ୍କୁ ଆଲିଙ୍ଗନ ଅବସ୍ଥା କରି ଆପଣ ମହାରାସ ରଚନା କରିଥିଲେ। ତେଣୁ ଆପଣଙ୍କର ଏଇ ଦି ଭୁଜ ମଧ୍ୟ ରାସ ରଚନାର ମୂଳ ଥିଲା। ଆପଣଙ୍କର ଏଇ ଦି ଭୁଜ ମଧ୍ୟ ବଂଶୀ ସଂଶୀଳିତାସ୍ୟମ, ବଂଶୀ ବାଦ୍ୟକୁ ଧରି ବଜେଇବାରେ ସିଦ୍ଧ ଥିଲା। ଆପଣଙ୍କର ଏଇ ଦି ଭୁଜ ମଧ୍ୟ ନବନୀତ ଭାଣ୍ଡ ଭଞ୍ଜନ କରିବା ପାଇଁ ତତ୍ପର ଥିଲା। ଆପଣଙ୍କର ଏଇ ଦି ଭୁଜ ମଧ୍ୟ କଂସର ଦିଟା ମଲ୍ଲ ଚାଣୁର ଏବଂ ମୁଷ୍ଟିକଙ୍କୁ ବଧ କରିବା ପାଇଁ ଆପଣଙ୍କର ଏଇ ଦି ଭୁଜ, ଚାଣୁର ମର୍ଦ୍ଦନମ କଂସ ଚାଣୁର ମର୍ଦ୍ଦନମ, ଆପଣଙ୍କର ଏଇ ଦି ଭୁଜ ଶକ୍ତିଶାଳୀ ଥିଲା। କହିଲେ ସେଇଥିପାଇଁ ଭକ୍ତ କ'ଣ ପ୍ରାର୍ଥନା କରୁଛି? କହିଲେ ଭୁଜ ତଳେ ମୋତେ ରଖ ମହାବାହୁ, ହେ ମହାବାହୁ, ମୋତେ ଭୁଜ ତଳରେ ଟିକେ ରଖ। କହିଲେ ବିପୁଳ ଭୁଜ ବିସ୍ତାରି ଦେଲେ ଅବା କିଛାର ମୋହର ଦୁଃଖ, ମୋ ଦୁଃଖ ବା କେତେ ଅଛି? ଆପଣଙ୍କର ବିପୁଳ ଭୁଜର ଛାଇ ତଳେ ଯଦି ମୁଁ ରହିଯିବି, ମୋର ଆଉ ଦୁଃଖ ମୋତେ ଆକ୍ରମଣ କରିପାରିବ ନାହିଁ। ନୀଳାଦ୍ରି ମଣ୍ଡଳରେ ସତେ ଯେମିତି ମହାର୍ଘ ମଣିମଞ୍ଜୁସାର ଅବରୋଧ ଭେଦନ କରି ଅମରାବତୀରୁ ଭୂପତିତ ହୋଇଛି ମହୋଜ୍ୱଳ ଇନ୍ଦ୍ର ନୀଳମଣିର ସାଟୋପ ପଟଳି, ସତେ ଯେମିତି ଅଞ୍ଜନାଦ୍ରିର ମହୋଦର ଗୌହରକୁ ଅତିକ୍ରମ କରି ବୀର ବିକ୍ରମ ଠାଣିରେ ମଦଘୂର୍ଣ୍ଣିତ ପଦପାତରେ ନୀଳଶୈଳ ପ୍ରବଳ ମତ୍ତ ବାରଣ 22 ପାବଚ୍ଛ ଅବରୋହଣ କରି ବଡ଼ଦାଣ୍ଡରେ ପଦପାତ କରି ଆସୁଛନ୍ତି, ରଥ ମୂର୍ଦ୍ଧାକୁ ଚଢ଼ୁଛନ୍ତି ରଥ ଗର୍ଭକୁ ପରିପୂର୍ଣ୍ଣ କରିବା ପାଇଁ। ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ ଏ ଭୁବନେ ସମବର୍ତ୍ତୀ ପଣ ନାହିଁ ନାହିଁ। ଆପଣଙ୍କର ଏ ଦିବ୍ୟ ନେତ୍ର, ଏ ଦିବ୍ୟ ନାସାପୁଟ, ଦିବ୍ୟ ରଙ୍ଗାଧରକୁ ଦର୍ଶନ କଲାବେଳେ ମନ ଭାବାନ୍ତର, ଯା ମନରେ ଭାବାନ୍ତର ଆସେ। ଜୟ ଜୟ ସୁନ୍ଦର ବିହସିତ ମନ୍ଦର ବିଜିତ ପୁରନ୍ଦର ନିଜଗିରି କନ୍ଦର ରତିରସ ସନ୍ଧର ମଣିଯୁତ କନ୍ଦର ଗୁଣମଣି ମନ୍ଦିର ହୃଦି ବଳ ଦିନ୍ଦିର ଗତିଜିତ ସିନ୍ଧୁର ପରିଜନ ବନ୍ଧୁର ପଶୁପତି ନନ୍ଦନ ପରି ତିଳକିତ ଚନ୍ଦନ ବିଧିକୃତ ବନ୍ଦନ ପୃଥୁ ହରିଚନ୍ଦନ ପରିବୃତ ନିନ୍ଦନ ମଧୁରିମ ନନ୍ଦନ ମଧୁବନ ବନ୍ଦିତ କୁସୁମ ସୁଗନ୍ଧିତ ବନବର ରଞ୍ଜିତ ରତିଭର ସଞ୍ଜିତ ଶିଖିଦଳ କୁଣ୍ଡଳ ସହକୃତ ଭଣ୍ଡିଳ ନବଶୀତ ତଣ୍ଡୁଳ ଜୈରଦ ମଣ୍ଡଳ ରତିରଣ ପଣ୍ଡିତ ବରତନୁ ମଣ୍ଡିତ ନଖପଦ ମଣ୍ଡିତ ଦଶନ ବିଖଣ୍ଡିତ ଧୀର। ହେ ପ୍ରଭୁ, ଆପଣଙ୍କର ଏ ମୁଖାର ବିନ୍ଦକୁ କୋଟି ଜଗତ ଦର୍ଶନ କରୁଛି ନିର୍ନିମେଷ ନୟନରେ।